ଗତ ପ୍ରାୟ ଏକ ମାସ ପୂର୍ବେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଦୁରାବସ୍ଥା ସମ୍ପର୍କରେ ଆମେ ପ୍ରସାରିତ କରିଥିଲୁ। ସେ ସମୟରେ ପବିତ୍ର ପୁଷ୍କରିଣୀର ଅବସ୍ଥା ଥିଲା ଅତ୍ୟନ୍ତ ଶୋଚନୀୟ। ପୁଷ୍କରିଣୀର ପାହାଚ ଥିଲା ଆବର୍ଜନାରେ ପରିପୂର୍ଣ୍ଣ। ସନ୍ଧ୍ୟା ପରେ ସେଠାରେ ଥିଲା ଅନ୍ଧକାର ସହ ନିଶାଖୋର ଓ ଅପରାଧୀଙ୍କ ରାଜତ୍ୱ। ମାତ୍ର ଦୃଷ୍ଟି ସମେତ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଟିସ୍ ଆଟା ଓ ଅନ୍ୟ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ନିବେଦନ ଶୁଣିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ପୁଷ୍କରିଣୀ ଆଲୋକିତ ଓ ପରିଚ୍ଛନ୍ନ କରାଯିବାର ବ୍ୟବସ୍ଥା ସହ ରାସ୍ତାରୁ ପାହାଚକୁ ଯିବା ନିମନ୍ତେ ଅଧିକ ଚଉଡ଼ାର ଏକ ସୁଦୃଶ୍ୟ ଗେଟ୍ ମଧ୍ୟ ନିର୍ମାଣ କରାଯାଇଛି।